କଳାହାଣ୍ଡିରେ ଲେଖାହେଲା ବିକାଶର ନୂଆ କାହାଣୀ। ଅପର ଇନ୍ଦ୍ରାବତୀ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଉପକୃତ ହେବେ ଲକ୍ଷ ଲକ୍ଷ ଲୋକ। ସ୍ଥାନୀୟ ଲୋକଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଥିବା ବିଜେଡିର ବିଧାୟକ ଏବଂ ନେତା କହିଛନ୍ତି। ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୋ ପାଇଁ ମୋର ରାଜନୀତିକ ଜୀବନର 25 ବର୍ଷ ରାଜନୀତିକ ଜୀବନର ଯଦି କେଉଁଠି ବଡ଼ ସଫଳତା ଯଦି କହିବି, ତାହେଲେ ହେଉଛି ଏ ଉଠା ଜଳସେଚନ ଯୋଜନା। ଏବଂ ଏହା କେବଳ ସମ୍ଭବ ହୋଇପାରିଛି ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୋଗୁଁ।
ସାଧାରଣ ଓଡ଼ିଶାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଭଳି ଭାବରେ ଆଶୀର୍ବାଦ କରୁଛନ୍ତି, ସେ ଆଜି ଚିନ୍ତା କରିଛନ୍ତି ସମଗ୍ର ଓଡ଼ିଶାର ସାମଗ୍ରିକ ବିକାଶ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଏବଂ ଗୌରବର କଥା।
ଆପଣମାନେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ପ୍ରଗତିଶୀଳ କୃଷି ନୀତି, କୃଷି ଭିତ୍ତିଭୂମିର ବିକାଶ ଏବଂ ଚାଷୀମାନଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି କଳାହାଣ୍ଡି ଜିଲ୍ଲା ଭାତହାଣ୍ଡିରେ ପରିଣତ ହେଇଛି।
ବିଭିନ୍ନ ପ୍ରକାର ଫସଲ କରିବାର ସୁଯୋଗ ପାଇବେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡିକି ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ଯେ ପଛୁଆ ରାଜ୍ୟ ଭାବରେ ଯେଉଁ ପରିଗଣିତ ଥିଲା କଳାହାଣ୍ଡି, ଆଜି ଏକ ଆଗୁଆ ଯାତ୍ରା ପ୍ରଗତି ରାଜ୍ୟ ଭାବରେ ଏ ଦେଶ ଜିଲ୍ଲା ଭାବରେ ଏ କଳାହାଣ୍ଡି ଆଜି ଚିହ୍ନଟ ହୋଇପାରିଛି। ତେଣୁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସନୀୟ।
କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମେ ଯେଉଁ ସ୍ଥାନରେ ଉପସ୍ଥିତ ରହିଛେ, ବିଶେଷ ଭାବରେ ଏହି ପ୍ରୋଜେକ୍ଟ ଇଏ ନିଶ୍ଚିତ ଭାବରେ 800 କୋଟି ଟଙ୍କାର ପ୍ରୋଜେକ୍ଟ ଏବଂ ଇଏ ଏ ଅଞ୍ଚଳରେ ଯେଉଁ ଭାତହାଣ୍ଡି କୁହାହେଉଛି, କଳାହାଣ୍ଡି ଓଡ଼ିଶାର ଦ୍ୱିତୀୟ ଭାତହାଣ୍ଡି, ଇଏ ଅଧିକ ଶକ୍ତିଶାଳୀ କରିବ।
ଆମେ ବହୁତ ଖୁସି ଅଛୁ। ଯେଉଁଟା ଆମେ ପଛୁଆ ଜିଲ୍ଲା କୁହାଯାଉଥିଲା, ସେ ଜିଲ୍ଲା ନିଶ୍ଚିତ ଭାବରେ ଆଗକୁ ଆହୁରି ଏଇ ଯେଉଁ ନୂଆ ନୂଆ ପ୍ରକଳ୍ପ ଯେଉଁ ଆସିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ତାର ବିକାଶର ଧାରା ଆଗକୁ ଆହୁରି ବଢ଼େଇବ।
ଆଜି କଳାହାଣ୍ଡି ଜିଲ୍ଲା ଉତ୍ପାଦନର ଜିଲ୍ଲା ବୋଲି ପ୍ରମାଣିତ କରାଇଛନ୍ତି। ସମଗ୍ର ରାଜ୍ୟରେ ସର୍ବାଧିକ ଦ୍ୱିତୀୟ ବୃହତ ଜିଲ୍ଲା ଭାବରେ ସେ ଧାନ ଆଜି ଘଟଣା ହେଉଛି। ଆଜି 65,000 ହେକ୍ଟର ଜମି ଜଳସେଚନ ପାଇଁ ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ଅତ୍ୟନ୍ତ ପ୍ରଶଂସାଯୋଗ୍ୟ।
କଳାହାଣ୍ଡିର ସମ୍ମାନ ସ୍ୱାଭିମାନର ପ୍ରଶ୍ନ ଥିଲା। ସମଗ୍ର ଦେଶରେ କଳାହାଣ୍ଡିର ଗୋଟେ ନେଗେଟିଭ୍ ଯେଉଁ ଆଲୋଚନା ହେଉଥିଲା, ଆଜି କଳାହାଣ୍ଡି ଗର୍ବର ସହ କଳାହାଣ୍ଡିର ପିଲା, ଯୁବକମାନେ, ଛାତ୍ରମାନେ କହିବେ ଯେ ଆମେ କଳାହାଣ୍ଡିର ଯୁବକ ଏବଂ ଆମେ ନମ୍ବର 1 ଧାନ ଉତ୍ପାଦନ କ୍ଷେତ୍ରରେ। ଆମର ମେଡ଼ିକାଲ କଲେଜ ଅଛି, ଆମର ବିଶ୍ୱବିଦ୍ୟାଳୟ ଅଛି, ଆମର ଭିତ୍ତିଭୂମି ରାସ୍ତାଘାଟ ଅଛି, ଆମେ କାହା ଉପରେ ଡିପେଣ୍ଡେଣ୍ଟ ନାହୁଁ।
ନିଶ୍ଚିତ ଭାବରେ ଯେନ୍ ବିକାଶ ଆମେ ଦେଖୁଛୁ ଏଛେନକା ଧାନରେ, ଆଜି କଳାହାଣ୍ଡି ଜିଲ୍ଲା 2 ନମ୍ବର ସ୍ଥାନରେ ଅଛି। ମୁଇଁ ଭାବୁଛେ ସାରା ଦେଶରେ 1 ନମ୍ବର ସ୍ଥାନ ଆଗକେ।
ଆଜି ନବୀନ ପଟ୍ଟନାୟକଙ୍କ 20 ବର୍ଷ ଭିତରେ କଳାହାଣ୍ଡିର ଉନ୍ନତି କ'ଣ ହେଇଛି ସାଧାରଣ ଲୋକମାନେ ଦେଖୁଛନ୍ତି। ଆଜି ଏକ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଟାକି ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ 1000 କୋଟି ବ୍ୟୟରେ ଆଜି ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ଅଞ୍ଚଳ ଏକ ସୁନା ଅଞ୍ଚଳ।